ଆପଣମାନେ ଯଦି ଗ୍ରାଫିକ୍ ଡିଜାଇନିଂ କୋର୍ସ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଏଇ ନମ୍ବରରେ 904046060 ନମ୍ବରରେ କଲ୍ କରନ୍ତୁ। ମୁଁ ତା'ର ଡିଟେଲ୍ସ ଆପଣଙ୍କୁ ବୁଝାଇଦେବି। ମୁଁ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, ସେଥିରେ ତିନିଟା ବିଷୟ ମୁଁ ଆପଣଙ୍କୁ ଶିଖାଉଛି ଏବଂ ତା'ର ଡ୍ୟୁରେସନ୍ ହେଲା 6 ମାସ। 6 ମାସ ଭିତରେ ମୁଁ ଆପଣଙ୍କୁ ଫଟୋସପ୍, ପେଜ୍ ମେକର୍ ଆଉ କୋରେଲର ଏ ତିନିଟା ଜିନିଷ ଶିଖେଇବି। ଆଉ ତା'ର ଫିସ୍ ହେଲା ମାତ୍ର 1000 ଟଙ୍କା। 1000 ଟଙ୍କା ଭିତରେ ମୁଁ ଆପଣଙ୍କୁ 6 ମାସ ଭିତରେ ଫଟୋସପ୍ ଏବଂ ପେଜ୍ ମେକର୍ ଏବଂ କୋରେଲର ଏ ତିନିଟାକ ବିଷୟ ଶିଖେଇବି। ତ ଆପଣଙ୍କ ମନରେ ଡାଉଟ୍ ହେଉଥିବ ଯେ ମୁଁ ଆପଣଙ୍କୁ କେମିତି କ'ଣ ଶିଖେଇବି, ମୁଁ ତ ରହୁଛି ଭୁବନେଶ୍ୱରରେ, ମନେ କରନ୍ତୁ ଆପଣ ରହୁଛନ୍ତି କୋରାପୁଟରେ କିମ୍ବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ କିମ୍ବା ବରଗଡ଼ କିମ୍ବା ବାଲେଶ୍ୱର, ବିଭିନ୍ନ ଜାଗାରେ ରହୁଛନ୍ତି। ତ ଆକ୍ଚୁଆଲି ମୁଁ ତିନିଟା ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତାଉଛି, ମାନେ ଶିଖାଉଛି। ସେ ତିନିଟା ପ୍ରୋସେସ୍ ହେଲା ଯେ ପ୍ରଥମ କଥା ହେଲା, ମୁଁ ଆମର ଗୋଟେ ଗ୍ରୁପ୍ କରିଛି, ବୁଝିପାରିଲେ ତ? ଗୋଟେ ଗ୍ରୁପ୍ କରିଛି, ଟେଲିଗ୍ରାମ ଗୋଟେ ଗ୍ରୁପ୍ କରିଛି। ଆପଣ ଆଡ଼ମିସନ୍ କଲା ପରେ ମୁଁ ସେ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରେଇଦେବି। ଆଡ଼୍ କଲା ପରେ ଆପଣଙ୍କୁ ମୁଁ ତିନିଟା ପ୍ରୋସେସ୍ ଶିଖେଇବି। ସେ ପ୍ରୋସେସ୍ ହେଲା ଓଭର ଟେଲିଫୋନ୍। ଟେଲିଫୋନ୍ ମାନେ ଆପଣ ମନେ କରନ୍ତୁ ଫଟୋସପ୍ରେ କିମ୍ବା ପେଜ୍ ମେକର୍ରେ କିମ୍ବା କୋରେଲରେ କୌଣସି ଗୋଟେ ଡିଜାଇନ୍ କାମ କରିପାରୁନାହାନ୍ତି, ତ ଆପଣ ମୋତେ ଟେଲିଫୋନ୍ କଲେ ମୁଁ ଆପଣଙ୍କୁ ବତେଇ ଦେଇପାରିବି। ଯଦି ଟେଲିଫୋନ୍ରେ ଆପଣ ନ ଧରିପାରିଲେ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକିରି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକିରି ତାର ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଆମ ଗ୍ରୁପ୍ରେ ଛାଡ଼ିଦେବି ଏବଂ ତା ସହିତ ଆପଣଙ୍କ ପର୍ସନାଲ୍ ନମ୍ବରରେ ମଧ୍ୟ ଛାଡ଼ିଦେବି। ଥାର୍ଡ଼ ଅପସନ୍ ହେଲା ଯେ ମୁଁ ଆପଣଙ୍କୁ ଏନି ଡେସ୍କରେ ବତେଇଦେବି। ଏନି ଡେସ୍କରେ ମାନେ ଆପଣଙ୍କର କମ୍ପ୍ୟୁଟର ପରଦାକୁ ମୁଁ ଅପରେଟିଂ କରିକିରି ମୁଁ ସେ ଜିନିଷଟାକୁ ଆପଣଙ୍କୁ ଶିଖେଇଦେବି। ଜାଣିପାରିଲେ ତ? ଏଇ ତିନିଟା ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇଦେବି। ତ ସେଇ ହିସାବରେ ବର୍ତ୍ତମାନ ମୁଁ ଯେଉଁ ଗ୍ରୁପ୍ଟା କରିଛି, ଟେଲିଗ୍ରାମରେ ଯେଉଁ ଗ୍ରୁପ୍ଟା କରିଛି, ବର୍ତ୍ତମାନ ମୋ ପାଖରେ 28 ଜଣ ପିଲା ଶିଖୁଛନ୍ତି। ମୋ ପାଖରେ ବର୍ତ୍ତମାନ 28 ଜଣ ପିଲା ଶିଖୁଛନ୍ତି। ତାଙ୍କର ଲିଷ୍ଟ ଗୁଡ଼ାକ ଦେଖନ୍ତୁ, ଏଇମାନେ ସବୁ ଶିଖୁଛନ୍ତି। କିଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅଛନ୍ତି, ସୋନପୁର ଡିଷ୍ଟ୍ରିକ୍ଟରୁ ଅଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଅଛନ୍ତି, ପୁରୀରୁ ଅଛନ୍ତି, ଜଗତସିଂହପୁରରୁ ଅଛନ୍ତି, ସୋନପୁରରୁ ଅଛନ୍ତି, ଏସବୁ ବିଭିନ୍ନ ପ୍ରକାର କଳାହାଣ୍ଡି ଜିଲ୍ଲାରୁ ଅଛନ୍ତି। ସବୁ ବିଭିନ୍ନ ଜାଗାରୁ ସବୁ ବର୍ତ୍ତମାନ 28 ଜଣ ଟୋଟାଲି ଶିଖୁଛନ୍ତି। 28 ଜଣଙ୍କ ଯେଉଁ ଶିକ୍ଷା ଭିତରେ ସେମାନେ ମୋତେ ଗ୍ରୁପରେ କେମିତି କ'ଣ ଡିଜାଇନ୍ କରାଯିବ, କେମିତି କ'ଣ ସବୁ ପେଜ୍ ଲେଆଉଟ୍ କରାଯିବ, ତାର କଲର୍ କମ୍ବିନେସନ୍ କ'ଣ ରହିବ, ଏସବୁ ବିଭିନ୍ନ ଜିନିଷ ମୋତେ ଫୋନ୍ କରି ପଚାରନ୍ତି ଏବଂ ମୁଁ ତାଙ୍କୁ ଫୋନ୍ ଦ୍ୱାରା କହିଦିଏ। ଯେଉଁଟା ଅଧିକା ଟିକେ କଷ୍ଟ ଲାଗେ, ସେମାନେ ମୋତେ ଗ୍ରୁପରେ ତାର ଗୋଟେ ରେଫରେନ୍ସ ଡିଜାଇନ୍ ମୋତେ ପଠାନ୍ତି। ଠିକ୍ ଅଛି, ରେଫରେନ୍ସ ଡିଜାଇନ୍ ମୋତେ ପଠାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ କେମିତି କ'ଣ ପାଠ ପଢ଼ାଉଛି, କେମିତି କ'ଣ ମୁଁ ତାକୁ ଶିଖାଉଛି, ସେ ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏଇ ଯେଉଁ ପରଦାରେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଜିନିଷଟା ଯେ ଏଇଟା ହେଉଛି ଗୋଟେ କର୍ଣ୍ଣର। ଠିକ୍ ଅଛି, ଏଇଟା ହେଉଛି ଗୋଟେ କର୍ଣ୍ଣର। ଏଇ ଜିନିଷଟାକୁ ଆମେ ନେଟ୍ରୁ ଡାଉନଲୋଡ଼ କରୁଛେ। ଡାଉନଲୋଡ଼ ଯେଉଁ ଫର୍ମାଟ୍ରେ କରୁଛେ, ସେଇଟା ଜେପିଜି ଫର୍ମାଟ୍ରେ ଡାଉନଲୋଡ଼ କରୁଛେ। କିନ୍ତୁ ଆମେ ତାକୁ ସେଇ ଜିନିଷଟାକୁ ଫଟୋସପ୍ରେ ତାକୁ ମଲ୍ଟି କଲର୍ କେମିତି କ'ଣ କରିବା, ଇଏ ହେଉଛି ଗୋଟେ କର୍ଣ୍ଣର। ଠିକ୍ ଅଛି, ଏଇ ଜିନିଷଟାକୁ ଆମେ କେମିତି କ'ଣ ଗୋଟେ ମାନେ ଫଟୋସପ୍ରେ ମଲ୍ଟି କଲର୍ କରିବା, ସେ ବିଷୟରେ ଜଣେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ସିଏ ଇନକ୍ୱାରି କରିଥିଲେ ଯେ ଏଇ ଜିନିଷଟା କେମିତି କ'ଣ ହେବ, ଆମେ ଜାଣିପାରୁନୁ, ସେ ଆପଣ ମୋତେ କୁହନ୍ତୁ। ତ ମୁଁ କ'ଣ କଲି ନା, ମୁଁ ସବୁବେଳେ ତ ପ୍ରାୟ ସମୟ କମ୍ପ୍ୟୁଟର ପାଖରେ ବସୁଛି। କମ୍ପ୍ୟୁଟରରେ ବସିକିରି ମୋର ମାନେ ମାଇକ୍ରୋଫୋନ୍ ଏଠି, ମାନେ ମୋର ଏଠି ମାଇକ୍ରୋଫୋନ୍ ଏଠି ସବୁବେଳେ ରେଡ଼ି, ଆଉ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ସବୁବେଳେ ରେଡ଼ି। ଭଏସ୍ ଦେଲି, ସ୍କ୍ରିନ୍ ରେକର୍ଡ଼ିଂ କଲି, ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଲି। 10 ମିନିଟ୍ ଭିତରେ ସେ ଆମର ଯିଏ ମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସେ ଗ୍ରୁପ୍ରେ ସେୟାର କରିଦେଲି। ତ ସେମାନେ ଏହାଦ୍ୱାରା କ'ଣ ମାନେ ଜଣେ ପଚାରିଲା, ମାନେ ଜଣେ ଷ୍ଟୁଡେଣ୍ଟ ପଚାରିବେ, କିନ୍ତୁ ଅନ୍ୟ ପିଲାମାନେ ବି ଦେଖିପାରିବେ। ତ ସେଇଭଳିଆ ଜିନିଷଟା ମୁଁ କରିଛି, ଯେଉଁଟାକି ଆମର ମାନେ ଏଇଟା ହେଉଛି one type of sharing of knowledge। ସେଇ ଜିନିଷଟାକୁ ମାନେ ସମସ୍ତେ ଦେଖିପାରିବେ। ତ ଏଇ ଜିନିଷଟା ହେଉଛି କ'ଣ, ଦେଖନ୍ତୁ, ଏଇ କର୍ଣ୍ଣରଟାକୁ ଜଣେ ପଚାରିଥିଲେ ଯେ ଏଇ କର୍ଣ୍ଣରଟା ଆମେ କେମିତି କ'ଣ ହେବ। ମୁଁ ମାନେ ସିଏ ଏଇ ଜିନିଷଟାକୁ ନେଟ୍ରୁ ଡାଉନଲୋଡ଼ କରିବା ପରେ ତାକୁ କେମିତି କ'ଣ ଏଇ ଯେଉଁ ମଲ୍ଟି କଲର୍ କରିବେ ଫଟୋସପ୍ରେ, ସେଇ ବିଷୟରେ ସେ କନଫ୍ୟୁଜ୍ ଥିଲେ, କରିପାରୁନଥିଲେ। ତ ମୁଁ କ'ଣ କଲି ନା, ମୋର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଅନ୍ କଲି ଏବଂ ମାଇକ୍ ରେକର୍ଡ଼ ସବୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକିରି ମୁଁ ତାକୁ ବତେଇଦେଲି। ତ କେମିତି କ'ଣ ବତେଇଲି, ସେ କଥା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହୁଛି। ଦେଖନ୍ତୁ, ମୁଁ ଏଠି ନେଟ୍ରୁ ଏ ଜିନିଷଟା ଡାଉନଲୋଡ଼ କରିଛି। ମୁଁ ଏଠି ନେଟ୍ରୁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି ଇଏଟା। ଦେଖନ୍ତୁ, ଏଇ ଜିନିଷଟା ମୁଁ ଡାଉନଲୋଡ଼ କରି ରଖିଛି। ଆମେ ଯେତେବେଳେ କୌଣସି କମ୍ପ୍ୟୁଟରରୁ ଯେତେବେଳେ ଡାଉନଲୋଡ଼ିଂ କରନ୍ତି, ସବୁବେଳେ PNG file ମିଳିନଥାଏ କିମ୍ବା ଆମର ରିକ୍ୱାରମେଣ୍ଟ ଅନୁସାରେ ସବୁଯାକ ଜିନିଷ ମିଳିନଥାଏ। ତେଣୁ ଆମେ ତାକୁ ଫଟୋସପ୍ରେ କ୍ରିଏଟିଂ କରନ୍ତି, ଆମେ ତାକୁ ଫଟୋସପ୍ରେ ତିଆରି କରନ୍ତି। ତେଣୁ ସେଇ ବିଷୟରେ ମୁଁ ସାଙ୍ଗେ ସାଙ୍ଗେ ପଟାପଟ କ'ଣ କରେ ନା, ମୋର ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଉଛନ୍ତି ମୋ ଠାରୁ, ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି, ସେମାନଙ୍କ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦିଏ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଏଟାକୁ ଫଟୋସପ୍ରେ ଖୋଲୁଛି। ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ଏଇଟାକୁ ଯଦି ଆମେ କୌଣସି କଲର୍ ଦେବା ପାଇଁ ଚେଷ୍ଟା କରିବା, ସିଏ ହେବ ନାହିଁ। ମନେ କରନ୍ତୁ ମୁଁ ଏଠି ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଏଠି ଗୋଟେ କଲର୍ ଦେଲି, ନାଲିଆ କଲର୍ଟା ଚୁଜ୍ କଲି। ତ ମୁଁ ଚାହିଁବି କି ମୁଁ ଏଇଠି ଗୋଟେ କଲର୍ ଦେବି। ତ କଲର୍ ଦେବା ପାଇଁ ମୁଁ ଦେଖନ୍ତୁ, ଏଠି କଲର୍ ହେଇପାରିବ ନାହିଁ।
ମାନେ ପର୍ଟିକୁଲାର ଏଇ ଜିନିଷଟା କଲର୍ ହେଇପାରିବ ନାହିଁ। ତ ୟାକୁ ଆମେ କେମିତି କ'ଣ କଲରିଂ କରିବା, ସେ ବିଷୟରେ ମୁଁ ପଟାପଟ ଗୋଟେ ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ଆମ ଗ୍ରୁପ୍ରେ ଛାଡ଼ିଦେଲି। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ମାନେ ଆମର ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ପାଇଁ ଯେଉଁମାନେ ଆମର ମୋର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଆଚ୍ଛା, ଏଇ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଆମେ ଏଠି କ'ଣ କରିବା ନା, ପ୍ରଥମେ ଲେୟରଟାକୁ ଖୋଲିବା। ଯେହେତୁ ଜେପିଜି ଫାଇଲରେ ଆମେ କୌଣସି ଏଡ଼ିଟ୍ କରିପାରିବା ନାହିଁ, କଲର୍ ଏଡ଼ିଟ୍ କରିପାରିବା ନାହିଁ, ତେଣୁ ମୁଁ ଏଠି ଡବଲ୍ କ୍ଲିକ୍ କରିକି ଏଇଟା ଖୋଲୁଛି। ପ୍ରଥମେ ଆମକୁ ଖୋଲିବା ପାଇଁ ପଡ଼ିବ। ଖୋଲିଲା ପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ଧଳା ପାର୍ଟ ଗୁଡ଼ାକ ଅଛି, ପ୍ରଥମେ ତାକୁ ଡିଲିଟ୍ କରିବା ପାଇଁ ପଡ଼ିବ। ଡିଲିଟ୍ କରିବା ପାଇଁ ମୁଁ ଏଠି ସିଲେକ୍ଟରେ କ୍ଲିକ୍ କରୁଛି। ଏଠି କଲର୍ ରେଞ୍ଜରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଡିଲିଟ୍ ବଟନ୍ ମାରିଦେଉଛି। ସବୁଯାକ ଧଳା ପାର୍ଟ ଗୁଡ଼ାକ ଡିଲିଟ୍ ହେଇଗଲା। କିମ୍ବା ଆଉ ଗୋଟେ ପ୍ରୋସେସ୍ ଅଛି, କଣ୍ଟ୍ରୋଲ ଜେଡ୍ ମାରିକିରି, କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିକିରି ପୁଣି ରିଭୁ କଲି। ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ ଅଛି, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକି ଏଇଠି ମୁଁ ଯଦି କ୍ଲିକ୍ କରୁଛି, ତାହେଲେ ସବୁ ଯାକ ସିଲେକ୍ଟ ହେଇଗଲା, ଡିଲିଟ୍ ହେଇଗଲା। କଣ୍ଟ୍ରୋଲ ଡି ମାରିଦେଉଛି, ଡିସିଲେକ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କରି ଛାଡ଼ିଦେଉଛି ଏ ବିଷୟରେ କହିକିରି। ଆଚ୍ଛା, ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଧରିକିରି ଏଇ ଜାଗାରେ ପ୍ରେସ୍ କରିବା, ସିଲେକ୍ଟ ହେଇଗଲା। ତାପରେ ଆମେ ଗ୍ରାଡ଼ିଏଣ୍ଟରେ କ୍ଲିକ୍ କରିବା। ଗ୍ରାଡ଼ିଏଣ୍ଟରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଠି ତିନିଟା କଲର୍ ଦେବା। ତିନିଟା କଲର୍ ଦେବା ମାନେ ମନେ କରନ୍ତୁ ଆମେ ଏଇଠି କ'ଣ କରିବା ନା, ଏଇଠି ନାଲିଆ କଲର୍ଟା ଦେବା। ଏଇଠି ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ତାର କଲର୍ଟା ଏଠି ଚେଞ୍ଜ ହେଇଯାଉଛି। ତେଣୁ ଆମେ ଏଇଠୁ କଲର୍ ଯେକୌଣସି ଗୋଟେ କଲର୍ ଚେଞ୍ଜ କରିବା। ମନେ କରନ୍ତୁ ଏଠି ଆମେ ନାଲିଆ କଲର୍ ଦେବା। ନାଲିଆ କଲର୍କୁ ଚୁଜ୍ କରିବା ପାଇଁ ଆମେ ଏଇଠି କ୍ଲିକ୍ କରୁଛୁ, ଓକେରେ କ୍ଲିକ୍ କରୁଛୁ। ତାପରେ ମଝି କଲର୍କୁ ଆସୁଛି। ମଝିରେ ମନେ କରନ୍ତୁ ଆମେ ନେଳିଆ କଲର୍ଟା ଦେବା। ତେଣୁ ନେଳିଆରେ କ୍ଲିକ୍ କରି ଓକେରେ କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ଏଇଟା ହଳଦିଆ କରିବା। ହଳଦିଆ କରିବା ପାଇଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି ହଳଦିଆ କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଏଇଠୁ ମୁଁ ଗୋଟେ ଗାର ଟାଣି ଦେଉଛି, ଏଇଠି ସାରି ଦେଉଛି। ତ ଏଇ ଜିନିଷଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ'ଣ ମଲ୍ଟି କଲର୍ ହେଇଗଲା। ବୁଝିପାରିଲେ ତ? ଏଇ ଜିନିଷଟା ମୁଁ ମାନେ ମୋତେ କେତେ ମାନେ କରିବା ପାଇଁ କେତେ ସମୟ ଲାଗିଲା? 2 ମିନିଟ୍ ଭଳିଆ ଲାଗିଲା। ତ ଏଇ ଜିନିଷଟା ମୁଁ ଆକୁ କ'ଣ କରୁଛି ନା, ମାନେ ଭିଡ଼ିଓ କରିକିରି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ଆମ ଗ୍ରୁପରେ ଛାଡ଼ିଦେଲି। ତାକୁ ଆମେ ଯେତେବେଳେ ସେଭ୍ କରିବା, ହଁ, ଆଉ ଗୋଟେ କାମ ବାକି ରହିଲା। ଆମେ ଯେତେବେଳେ ସେଭ୍ କରିବା, ଆକୁ ଗୋଟେ ଫର୍ମାଟ୍ରେ ସେଭ୍ କରିବା। କେଉଁ ଫର୍ମାଟ୍ ନା ଜେପିଜି ଫର୍ମାଟ୍ରେ ଆମକୁ ସେଭ୍, ସରି, ପିଏନ୍ଜି ଫାଇଲ୍ ଆମକୁ ସେଭ୍ କରିବା ପାଇଁ ପଡ଼ିବ। ପିଏନ୍ଜି ଫାଇଲ୍ର ଫର୍ମାଟ୍ ହେଉଛି ଯେ ଆମର ତାର ପଛପଟରେ କୌଣସି ବ୍ୟାକଗ୍ରାଉଣ୍ଡ ନଥାଏ, ଯେଉଁଟାକି ସେଇ ଜିନିଷଟାକୁ ଆମେ ପିଏନ୍ଜି ଫାଇଲ୍ ବୋଲି କହିଥାନ୍ତି। ତେଣୁ ଏଇ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ କ୍ଲିକ୍ କରିକିରି ଏଠି ପିଏନ୍ଜି ଫାଇଲ୍ ଆମେ ଯଦି ସେଭ୍ କରୁଛେ, ତାହେଲେ ଏଠି ତାର ଆମେ ନାଁଟା ଦେବା। ଠିକ୍ ଅଛି, ଏଠି ରହିଲା ନାଁଟା ଆମେ ଦେଲେ, ତାପରେ ଓକେରେ କ୍ଲିକ୍ କରୁଛେ, ତାପରେ ଓକେରେ କ୍ଲିକ୍। ତ ଏଇ ଜିନିଷଟା ଆମର ଦେଖନ୍ତୁ, ଏଇ ଜାଗାରେ ସେଭ୍ ହେଇଗଲା। ଜାଣିପାରିଲା ତ? ଏଇଟା ହେଲା ପ୍ରୋସେସ୍। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, କେମିତି କେଉଁ ପ୍ରୋସେସରେ କ'ଣ କରାଯାଏ, ମୁଁ ସିନା ଏଠି ତରତର ହେଇକିରି ଆପଣଙ୍କୁ କହିଦେଲି, କିନ୍ତୁ ମୁଁ ଏଇ ଜିନିଷଟା ଯେତେବେଳେ ବୁଝାଏ, ମୋର ଯେଉଁମାନେ ଅଛନ୍ତି, ଯେଉଁ 28 ଜଣ ପିଲାମାନେ ଅଛନ୍ତି, ତାକୁ ଶିଖାଉଛି, ସେମାନଙ୍କୁ ମୁଁ ଭଲ ଭାବରେ ଶିଖାଏ ଯେ ଏଇ ଜାଗାରେ କ୍ଲିକ୍ କରନ୍ତୁ, ସେଇ ଜାଗାରେ କ୍ଲିକ୍ କରନ୍ତୁ, ଏଇ ଜାଗାରେ କ୍ଲିକ୍ କଲା ପରେ ଏଇଆ ହେବ, ସେଇଆ ହେବ। ଏଇ ଜିନିଷ ଏଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତାଏ। ତେଣୁ ମୁଁ ଏହାର ଗୋଟେ ମାନେ ଲଙ୍ଗ୍ ଟାଇମ୍ ନେଇଛି, 6 ମାସ କିଛି ମାନେ ଛୋଟିଆ ଟାଇମ୍ ନୁହଁ, ବହୁତ ଲମ୍ବା ଟାଇମ୍। 6 ମାସ ଭିତରେ ଆପଣ ସେ ସବୁ ଗୁଡ଼ାକ ଜିନିଷ ଶିଖିଯିବେ। ଆଉ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଆପଣ ଏଇ ନମ୍ବରରେ 904046060 ନମ୍ବରରେ ଫୋନ୍ କରନ୍ତୁ। ମୁଁ ଏଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇଦେବି। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ମୁଁ ଏଇ ଯେଉଁ ମାନେ 1000 ଟଙ୍କାଟା ଯେଉଁ ରଖିଛି, ତିନିଟା କୋର୍ସକୁ ଯେଉଁ 1000 ଟଙ୍କା ରଖିଛି, ଆର ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ମୁଁ ଦେଇଛି। ଏଇଟା ହେଉଛି ମାର୍ଚ୍ଚ ମାସ 31st March ପର୍ଯ୍ୟନ୍ତ ଏ ଟାଇମ୍ଟା ମୁଁ ରଖିଛି।